ବାରଙ୍ଗ ବ୍ଲକରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର। କଟକ ଜିଲ୍ଲା ବାରଙ୍ଗ ବ୍ଲକ ସଭାଗୃହରେ କଟକ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ବାରଙ୍ଗ ବ୍ଲକର 16 ଗୋଟି ଗ୍ରାମ ପଞ୍ଚାୟତର ମୋଟ 112ଟି ଅଭିଯୋଗ ଆସିଥିଲା। ଏହି ଅଭିଯୋଗ ମଧ୍ୟରୁ ସମୂହ 37ଟି ବ୍ୟକ୍ତିଗତ ଓ 75ଟି ଅଭିଯୋଗ ହୋଇଥିଲା। ସେଥିମଧ୍ୟରୁ ବିଦ୍ୟୁତ ବିଭାଗର 6 ଗୋଟି, ରାସନ କାର୍ଡ ବିଭାଗର 5 ଗୋଟି, ରାଜସ୍ୱ ବିଭାଗର 14 ଗୋଟି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 29ଟି, ସ୍ୱାସ୍ଥ୍ୟ ବିଭାଗର 5ଟି, ବାର୍ଦ୍ଧକ୍ୟ ଭତ୍ତା ପାଇଁ 9ଟି, ପାରିବାରିକ ସମସ୍ୟାର 2ଟି ଅଭିଯୋଗ ହୋଇଥିବା ବେଳେ ରାସ୍ତା, ପାନୀୟ ଜଳ, ଚାଷ, ଶୌଚାଳୟ ପରି ଅନ୍ୟାନ୍ୟ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ଶିବିରରେ ଭାରପ୍ରାପ୍ତ ଜିଲ୍ଲାପାଳ ଉମାକାନ୍ତ ରାଜ, ଅତିରିକ୍ତ ଜିଲ୍ଲାପାଳ ଶିବ ଟପୋ, ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ, ଗ୍ରାମାଞ୍ଚଳ ଏସ୍ପି ଲଗ୍ନନା ୟୋଗୀ ଦିବ୍ୟା, ଅତିରିକ୍ତ ଡିସିପି ଦେବଦତ୍ତ କର, ପିଡି ଅକ୍ଷୟ ଖମୁଣ୍ଡା, ବାରଙ୍ଗ ତହସିଲଦାର ତୁଷାର ଜ୍ୟୋତିରଞ୍ଜନ, ବିଡିଓ ଧର୍ମରଞ୍ଜନ ପଣ୍ଡାଙ୍କ ସମେତ ସମସ୍ତ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।